ଗଞ୍ଜାମ ଓ ଗଜପତିରେ ମୁଖ୍ୟ ସଚିବ ଓ 5ଟି ସଚିବ। କେତେ ବାଟ ଆଗେଇଛି ଗଞ୍ଜାମ ଜିଲ୍ଲା ଛେଳିଗଡ଼ ଜଳ ବିଦ୍ୟୁତ୍ ପ୍ରକଳ୍ପ? ନିର୍ମାଣ ସ୍ଥଳକୁ ଯାଇ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ସୁରେଶ ମହାପାତ୍ର ଓ ବିକେ ପାଣ୍ଡିଆନ। 2005-6 ମସିହାରୁ ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଛି। ଏପଟେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ କଙ୍କିଆ ପଞ୍ଚାୟତରେ ନିର୍ମାଣ ହେଉଥିବା ଘଟକେଶ୍ୱର ପ୍ରକଳ୍ପ ପରିଦର୍ଶନ କରିବା ସହ ଏହାର ଅଗ୍ରଗତି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ଜଳସମ୍ପଦ ବିଭାଗର ସଚିବ ଅନୁ ଗର୍ଗ ଉପସ୍ଥିତ ଥିଲେ। 2016 ମସିହା ଜୁନ୍ 11ରେ ମୁଖ୍ୟମନ୍ତ୍ରୀ ଘଟକେଶ୍ୱର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପ୍ରକଳ୍ପର ବ୍ୟୟ ଅଟକଳ 172 କୋଟି 6 ଲକ୍ଷ ଟଙ୍କା ରହିଛି।
ଆମେ ଛେଳିଗଡ଼ ଏବଂ ଘଟକେଶ୍ୱର ଦୁଇଟା ଯାକ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ ଅଛି, ତାର ଆମେ ଭିଜିଟ୍ କରୁଛୁ। ଏଠି ଘଟକେଶ୍ୱର ପ୍ରୋଜେକ୍ଟର କାମ ଜୋରସୋରରେ ଚାଲିଛି, ଡ୍ୟାମ୍ର କାମ। ଏଇଟା ଗୋଟେ କଂକ୍ରିଟ୍ ଡ୍ୟାମ୍ ହେଉଛି ଏବଂ 220 ମିଟର୍ସର ଏବଂ ଆମ ଟାର୍ଗେଟ୍ ରଖାହେଇଛି ଡିସେମ୍ବର 2022 ସୁଦ୍ଧା, ଏ ବର୍ଷ ଡିସେମ୍ବର ସୁଦ୍ଧା ଏଇ ଡ୍ୟାମ୍କୁ କମ୍ପ୍ଲିଟ୍ କରାଯିବ। ତା ଛଡ଼ା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଥ୍ରୁରେ ପ୍ରାୟ 600 ହେକ୍ଟର ବା ପ୍ରାୟ 1500 ଏକର ପାଖାପାଖି ଏରିଆକୁ ଇରିଗେଟ୍ କରାଯିବ।
ସରକାରଙ୍କ ଲକ୍ଷ୍ୟ ରାଜ୍ୟରେ 2024 ସୁଦ୍ଧା 15ଟି ପ୍ରମୁଖ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବା। ଟ୍ରାନ୍ସଫର୍ମେସ୍ ଇନିସିଏଟିଭ୍ ଅଧୀନରେ ଦେଓ ପ୍ରକଳ୍ପ, ଲୋୟର ସୁକ୍ତେଳ ପ୍ରକଳ୍ପ, ସୁବର୍ଣ୍ଣରେଖା, କାନପୁର, ଛେଳିଗଡ଼, ରେଙ୍ଗାଳି ଦକ୍ଷିଣ ଓ ବାମ କେନାଲ କାର୍ଯ୍ୟକାରୀ ହେବ। 15ଟି ପ୍ରକଳ୍ପ ମଧ୍ୟରୁ ଚଳିତ ବର୍ଷ ଚାରିଟି, 2023ରେ ଚାରିଟି ଏବଂ 2024ରେ ସାତଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। 2024 ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ। ଜଳସେଚିତ ହେବ ମୟୂରଭଞ୍ଜ ଜିଲ୍ଲାର 94,000 ହେକ୍ଟର ଜମି। ଜିଲ୍ଲାର ହଜାର ହଜାର ଚାଷୀ ଉପକୃତ ହେବେ। ଏପଟେ କେନ୍ଦୁଝର ଜିଲ୍ଲାରେ ଆଗେଇ ଚାଲିଛି କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ କାମ। 2023 ସୁଦ୍ଧା କାମ ଶେଷ ହେବାକୁ ଟାର୍ଗେଟ ରହିଛି। ଗତ 22 ତାରିଖରେ ସିଏସ୍ ଓ 5ଟି ସଚିବ ପ୍ରକଳ୍ପ କାର୍ଯ୍ୟର ତଦାରଖ କରିଥିଲେ।
ଆମେ ପଦକ୍ଷେପ ଯାହା ନେବା କଥା ଟ୍ରିବ୍ୟୁନାଲର ନିଷ୍ପତ୍ତି ପରେ ଯାହା ନେବୁ। ଟ୍ରିବ୍ୟୁନାଲ କ'ଣ ନିଷ୍ପତ୍ତି ଦେଉଛି, ଆମେ ଗୋଟେ ଯେତେବେଳେ ଜୁଡ଼ିସିଆରୀ ବ୍ୟବସ୍ଥା ଭିତରେ ଅଛୁ, ଜୁଡ଼ିସିଆରୀ କ'ଣ ଦେଉଛି, ଆମେ ଭାବୁଛୁ ଯେ ଆମେ ନିଶ୍ଚୟ ଜଷ୍ଟିସ୍ ପାଇବୁ। ତେଣୁ ଆମେ କାହିଁକି ତା ପୂର୍ବରୁ ମାନେ ଆଇନଟାକୁ ହାତକୁ ନେବୁ?
ଏବଂ ଏବେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବାକୁ ଯାଉଛି। ଏ ବର୍ଷ ତାର ଇନୋଗ୍ରେସନ୍ ମଧ୍ୟ ଆମେ ଅପେକ୍ଷା କରୁଛୁ। ଏବଂ ସୁବର୍ଣ୍ଣରେଖା ପ୍ରୋଜେକ୍ଟରେ ବି ମଧ୍ୟ ଲାଷ୍ଟ ଇୟର୍ 15,000 ହେକ୍ଟେୟାର ପାଇଁ ପାଣି ଛଡ଼ା ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମୋଡ଼ରେ। ସେଇ ପ୍ରୋଜେକ୍ଟରେ ବି ଯାହା ଯାହା ରୋଡ଼ ବ୍ଲକ୍ ଥିଲା, ମିସିଂ ଲିଙ୍କ ଥିଲା, ତାକୁ ଆମେ ସମସ୍ତଙ୍କ ସହଯୋଗରେ ସର୍ଟ ଆଉଟ୍ କରିଛୁ।
ପାଣି ଆସିଲା ବୋଲି ସାର୍ ଆମେ ସବୁ ଚାଷବାସ କରିକି ଉପକୃତ ହେଲେ। ଆମେ ଶୁଣୁଛୁ କୁଆଡ଼େ 7500 ହେକ୍ଟରକୁ ଯେଉଁ ମାଡ଼ିବ ବୋଲିକି ଆମେ ଶୁଣୁଛୁ। ସେଟା ଯଦି ହୁଏ ସାର୍, ଆମେ ବହୁତ ଉପକୃତ ହେବୁ।
କାମ ହେଉଛି, ଆମର ବହୁତ କିଛି ଲାଭ ହେବ। କିନ୍ତୁ ଆଗରୁ ଯେଉଁ ଧୀମ ଗତିରେ ଚାଲିଥିଲା, ଏଇନା ବର୍ତ୍ତମାନ ଧୀରେ ଧୀରେ ବଢ଼ିଲାଣି। ଏଣୁକରି ଯଦି ଏଟା ଏଇ ଗତିରେ ଚାଲେ, ତାହେଲେ ଗ୍ରାମବାସୀ ଉପକୃତ ହେବେ। ଆଉ ଲୋକମାନଙ୍କୁ ଯେମିତି ଡିପି ମିଳିବା କଥା, ସେ ଅନୁସାରେ ଯଦି ମିଳିଯାଏ, ବେଶୀ ଉପକୃତ ହେବେ ଆଉ।
ଏସବୁ ପ୍ରକଳ୍ପରେ ପ୍ରଯୁକ୍ତିବିଦ୍ୟା, ଟିମ୍ ୱାର୍କ, ଦାୟିତ୍ୱବାନ ପୁନର୍ବାସ ନୀତି, ଶ୍ରମିକ କଲ୍ୟାଣ ଆଦିର ସଫଳ ପ୍ରୟୋଗ ହୋଇଛି। ଏପରି ଅଭିନବ ପ୍ରୟୋଗ ଅନ୍ୟ ବିଭାଗର ବିଭିନ୍ନ ଯୋଜନାରେ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ, ମୋହନାରୁ ସୁମନ ପଟ୍ଟନାୟକ, ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ସହ ଯୋଡ଼ାରୁ ଆନନ୍ଦ ହୁରାଡ଼ଙ୍କ ରିପୋର୍ଟ, କଳିଙ୍ଗ ଟିଭି।